ଆପଣ ଦେଖୁଥିବେ ସିଧା ଲମ୍ବା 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 ଲାଇନ୍ ଲାଗିଛି। ପଦମପୁରରେ ଆମେ ଅଛୁ, ରାଜା ପଡ଼ିଆରେ, ଯେଉଁଠି ପ୍ରାର୍ଥିନୀ ନିଜେ ଆସିଛନ୍ତି ବିଜେଡ଼ିର ଭୋଟ ଦେବା ପାଇଁ। ଆଉ ଏଠି ଲମ୍ବା ଲାଇନ୍ ଲାଗିଛି। ସକାଳୁ ଲୋକଙ୍କର ଭିତରେ ବହୁତ ଉତ୍ସାହ ରହିଛି, ଯେହେତୁ ଗଣତନ୍ତ୍ରର ଏଇଟା ପର୍ବ ଏବଂ ଲୋକଙ୍କର ଭିତରେ ଗୋଟେ ନିର୍ବାଚନକୁ ନେଇକି ରହିଛି ଯେ ନିଜର ମତଦାନ ସାବ୍ୟସ୍ତ କରିବେ ଏବଂ ସମସ୍ତଙ୍କର ଅଧିକାର ରହିଛି ମତଦାନ ଦେବା ପାଇଁ। ସେହି ପରିପ୍ରେକ୍ଷୀରେ ଆଜି ନିଜେ ବର୍ଷା ସିଂ ବରିହା ବି ଲାଇନ୍ରେ ଲାଗିଛନ୍ତି। ତ ତା ସାଙ୍ଗରେ ମହିଳାମାନେ ଦେଖିବାକୁ ମିଳୁଛି, ମହିଳାମାନଙ୍କର ଭିତରେ ବହୁତ ଆଗ୍ରହ ରହିଛି ଭୋଟକୁ ନେଇକରି। ଏବଂ ଗଣତନ୍ତ୍ର ଯେଉଁ ଏଠି ଅଛନ୍ତି 1052 ଜଣ ଭୋଟର ଅଛନ୍ତି, ସେଥିରେ ମହିଳା ବି ପ୍ରାୟ 500ରୁ ଅଧିକ ଅଛନ୍ତି। ତ ସମସ୍ତେ ଭୋଟ ଦେବା ପାଇଁ ସକାଳୁ ଆସି ସାରିଲେଣି। ଆମେ କିଛି ଭୋଟର ଅଛନ୍ତି, ତାଙ୍କୁ ପଚାରିବା। କ'ଣ କହିବେ, କେତେବେଳୁ ଆସିଲେଣି, ଲମ୍ବା ଲାଇନ୍ ଲଗେଇଛନ୍,
ୟା ସାଙ୍ଗେ ସାଙ୍ଗେ ଆସିଛୁ।
କେନ୍ତା ଲାଗୁଛି, ଭୋଟ ଦେବୁଛନ୍ ଆପଣ,
ଭଲ ଲାଗୁଛି, ଭଲ ଲାଗୁଛି।
କ'ଣ କହିବେ ମା?
ହଁ, ଯାହାକେ ଦେବାର୍ କଥା ଦେମୁ ନ।
କେତେବେଳୁ ଆଇଲଣ, କେନ୍ତା ସକାଳୁ ସକାଳୁ ହେଇଛ,
ନାଇଁ, ଆମେ ଇନର ସକାଳୁ ସକାଳୁ ଏ।
କ'ଣ କହିବେ?
ଦେମୁ ଆଜ୍ଞା, ଭୋଟ୍ ଦେମୁ। ଯାହାର ଆମକୁ ଭଲ ଲାଗବ ତାହାକେ ଦେମୁ।
ଯାହା ମହିଳାମାନଙ୍କର ଭିତରେ ଗୋଟେ ଉତ୍ସାହ ରହିଛି ଯେ ଭୋଟ ତାଙ୍କ ନିଜ ପ୍ରାର୍ଥୀକୁ ବାଛିକି ଦେବେ, ଯିଏ ତାଙ୍କର ଅଞ୍ଚଳର ବିକାଶ କରିବ ଏବଂ ଯେଉଁ ଉନ୍ନତି କରିବ ସେ ପ୍ରାର୍ଥୀକୁ ସେମାନେ ଦେବେ। ତ ଆଜି ଯେଉଁ ଭୋଟର ପ୍ରକ୍ରିୟା ରହିଛି ସକାଳୁ 7ଟାରୁ ଏବଂ 4ଟା ପର୍ଯ୍ୟନ୍ତ ଶେଷ ହେବ। ତ ସକାଳୁ ସକାଳୁ ଲୋକମାନଙ୍କର ଭିତରେ ଗୋଟେ ଭିଡ଼ ଲାଗିଯାଇଛି। ଆପଣ ସିଧା ଚିତ୍ର ଦେଖିପାରୁଥିବେ, ଏଇଟା ହେଉଛି ବୁଥ ନମ୍ବର 213 ନମ୍ବର ବୁଥ। ସେଥିରେ ଲୋକମାନେ ଭୋଟ ଦେବା ପାଇଁ ଆସିଛନ୍ତି ଏବଂ ଯେଉଁ ବିଜେଡ଼ିର ପ୍ରାର୍ଥିନୀ ଅଛନ୍ତି ସେ ବି ଭୋଟ ଦେଉଛନ୍ତି। ତ ସବୁଥିରୁ ବଡ଼ କଥା ହେଉଛି ଆଜି ସକାଳୁ ଟିକେ ସେ ଶୀତୁଆ ପାଗ ଥିଲା ପରେ ବି ଲୋକଙ୍କର ଭିତରେ ଉତ୍ସାହ ରହିଛି, ଲୋକ ଭୋଟ ଦେବା ପାଇଁ ଆସିଛନ୍ତି, ଯେହେତୁ ଗଣତନ୍ତ୍ରର ପର୍ବ ଏବଂ ତାଙ୍କର ଅଧିକାର ଅଛି ସାବ୍ୟସ୍ତ କରିବା ପାଇଁ। ତ ପୋଲିସ ପ୍ରଶାସନ ତରଫରୁ ଏବଂ ଜିଲ୍ଲା ପ୍ରଶାସନ ତରଫରୁ କଡ଼ା ବ୍ୟବସ୍ଥା କରାଯାଇଛି, ଯେମିତିକି ସବୁ ଲୋକମାନେ ଭଲ କରି ଭୋଟ ଦେଇପାରିବେ ଏବଂ ଯେଉଁ ଦିବ୍ୟାଙ୍ଗମାନେ ଅଛନ୍ତି ଏବଂ ବୃଦ୍ଧମାନେ ଅଛନ୍ତି ତାଙ୍କୁ ବି ବ୍ୟବସ୍ଥା କରାଯାଇଛି। NSC NCCର ପିଲାମାନଙ୍କୁ ଦାୟିତ୍ୱ ଦିଆଯାଇଛି, ସେମାନେ ସେମାନଙ୍କୁ ଆଣିକରି ଭୋଟଦାନରେ ପହଞ୍ଚାଉଛନ୍ତି ଏବଂ ପ୍ରଶାସନ ତରଫରୁ ବି କିଛି ଗାଡ଼ି ବ୍ୟବସ୍ଥା କରାଯାଇଛି, ଯେଉଁମାନେ ଭୋଟ ଦେଇପାରୁନାହାନ୍ତି, ଅକ୍ଷମ ଅଛନ୍ତି, ତାଙ୍କୁ ଘରୁ ଆଣିବା ପାଇଁ ବ୍ୟବସ୍ଥା କରାଯାଇଛି। ତ ମୋଟାମୋଟି ଭାବରେ କହିଲେ ଯେଉଁ ଇଲେକ୍ସନଟା ଚାଲିଛି ଏପର୍ଯ୍ୟନ୍ତ ସୁରୁଖୁରୁରେ ଚାଲିଛି। ଯାହା ସୂଚନା ରହିଛି, କେଉଁଠି ଇଭିଏମ୍ ଫିଭିଏମ୍ ଗୋଟେ ଯୋଉ ଜାଗାରେ ଯେଉଁ ଗଡ଼ବଡ଼ ହେଇଥିଲା, ଯେଉଁ ମେସିନ୍ଟା, ସେଟାକୁ ରିପ୍ଲେସ୍ କରାଯାଇଛି, କିନ୍ତୁ ପ୍ରାୟ ସବୁ ସୁରୁଖୁରୁରେ ଚାଲିଛି। ତ 7 ବଜେରୁ ଏବଂ 4 ବଜେ ପର୍ଯ୍ୟନ୍ତ ଭୋଟ ଗ୍ରହଣ କରାଯିବ। ଏବେ ବର୍ଷ ତାପରେ ବିଭିନ୍ନ ଜାଗାରେ ଭୋଟ କେନ୍ଦ୍ର କରାହେଇଛି, ଏବେ ବି ପିଙ୍କ ବୁଥ୍ ବି କରାହେଇଛି, ମଡେଲ ବୁଥ୍ ବି କରାହେଇଛି। ସମସ୍ତେ ସେଠି ଯାଇକରି ଭୋଟ ଦେଉଛନ୍ତି। ଆଉ ସମସ୍ତଙ୍କର ଭିତରେ ଗୋଟେ ରହିଛି, ଯେହେତୁ ଉପନିର୍ବାଚନ ଅଛି ଏବଂ ନିର୍ବାଚନରେ ପ୍ରଶାସନ ତରଫରୁ ଯେଉଁ ଜିଲ୍ଲାପାଳ ଅନୁରୋଧ କରିଥିଲେ ସମସ୍ତଙ୍କୁ ଯେ ସମସ୍ତେ ଭୋଟ ଦେଇ ଆସନ୍ତୁ ଏବଂ ଭୋଟ ଦେଲା ପରେ ହିଁ ଯେଉଁ ଗଣତନ୍ତ୍ର ରହେ ଲୋକଙ୍କର ବାଛିବାର ତାଙ୍କର ପୁରା ଠିକଠାକ ଚାଲିଛି। କୋଉଠି ଟିକେ ଯେ ଲେଟ୍ରେ ଆରମ୍ଭ ହେଇଥିଲା, ଯୋଉଟାକି ଇଭିଏମ୍ର ଟିକେ ଥିଲା, କିନ୍ତୁ ତାପରେ ସବୁ ଠିକଠାକ ହେଇଛି ଏବଂ ଲୋକ ଭୋଟ ଦେଉଛନ୍ତି ଏବଂ ସବୁ ମେସିନ୍ ଗୁଡ଼ାକ ସବୁ ଚାଲିଛି। କାହିଁକି ଯେଉଁ ଜାଗାରେ ମେସିନ୍ର ବ୍ୟବସ୍ଥା ରହିବ ସେଠି ରିପ୍ଲେସମେଣ୍ଟର ବି ସୁବିଧା ରହିଛି। ତ ମୋଟାମୋଟି ଆମେ କହିପାରିବା ଏବେ ଏପର୍ଯ୍ୟନ୍ତ ସୁରୁଖୁରୁରେ ଭୋଟିଂ ପ୍ରକ୍ରିୟାଟା ଚାଲିଛି।